ଭଜା। ଦେଖନ୍ତୁ କ'ଣ ନେଇଛି, ଆଳୁ ନେଇଛି, ପିଆଜ ନେଇଛି, କଟା ହେଇଥିବା ପିଆଜ ନେଇଛି, କଟା ହେଇଥିବା ଭେଣ୍ଡି ନେଇଛି, ଦେଖିପାରୁଥିବେ ଏଠି। ଆଣ୍ଡ ଏଠି ଦେଖନ୍ତୁ, ମୁଁ କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଫୁଟଣ ନେଇଛି, ଶୁଖିଲା ଲଙ୍କା ନେଇଛି, ଲୁଣ ନେଇଛି। ତ ଏବେ ଚାଲନ୍ତୁ ତେଲରେ କିଛି ଫୁଟଣ ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା, ତାକୁ ଭଲ ଭାବରେ ଫୁଟିବାକୁ କିଛି ସମୟ ପାଇଁ ରଖିଦେବା। ଦେଖନ୍ତୁ, ଏ ଫୁଟିଗଲା ପରେ ଆମେ ପିଆଜ ପକାଇଦେବା। ପିଆଜଟାକୁ ଅଳ୍ପ ଭାଜିଦେଲା ପରେ ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଉଛି। ଟିକେ ଭାଜିଗଲା ପରେ ଆମେ କଟା ହେଇଥିବା ଆଳୁକୁ ପକାଇଦେବା। ଯାହା ବି ଆପଣ ଯେତିକି ଆମାଉଣ୍ଟର ଚାହିଁବେ ଫ୍ୟାମିଲି ପାଇଁ, ସେତିକି ଆପଣ ନେଇପାରିବେ। ମୁଁ ଏଠି ଅଳ୍ପ ନେଇଛି। ତ ଦେଖନ୍ତୁ, ମୁଁ କଟା ହେଇଥିବା ଆଳୁକୁ ଏଠି ପକାଇଦେଲି। ଟିକେ ଭଲ ଭାବରେ ଟିକେ ମିଶାଇଦେବା ତାକୁ। ଦେଖନ୍ତୁ, ଏବେ କଟା ହେଇଥିବା ଭେଣ୍ଡିକୁ ପକାଇଦେବା। 2 ମିନିଟ୍ ପରେ ଆମେ କଟା ହେଇଥିବା ଭେଣ୍ଡିକୁ ପକାଇଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିକ୍ସ କରିନେଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ଯେତିକି ଆମାଉଣ୍ଟର ନେବେ, ସେଇ ହିସାବରେ ଆପଣ ଲୁଣ ପକାଇଦେବେ। ଦେଖନ୍ତୁ, ମୁଁ ଲୁଣ ଆଉ ଏଠି ହଳଦୀ ବି ପକାଇଦେଲି। ହଳଦୀ ମୁଁ କିଛି ମାତ୍ରାରେ ନେଲି। ତ ଦେଖିବା, ଏବେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲା, କଲର୍ ବି ଚେଞ୍ଜ ହେଇଗଲା। ଭେଣ୍ଡି ଆମ ପାଇଁ, ଦେହ ପାଇଁ ବହୁତ ଉପକାରୀ, ସେଥିପାଇଁ ଆମେ ଭେଣ୍ଡିକୁ ଖାଇବା ନିହାତି ଦରକାର। ଦେଖନ୍ତୁ, ଏଠି ଭଲ ଭାବରେ ହେଇଗଲା ପରେ ଆମେ ଗୋଟେ କିଛି ମାନେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ କିଛି ସମୟ ପାଇଁ ଆମେ ଛାଡ଼ିଦେବା ତାକୁ 2ରୁ 3 ମିନିଟ୍ ଯାଏଁ। ଦେଖନ୍ତୁ, ଏଠି କିଛି ମାତ୍ରାରେ ଭାଜି ହେଇଗଲା। ଏଗେନ୍ ଆମେ ଦେଖିବା, ଯଦି ଭଲ ଭାବରେ ସିଝିନି, ଆଉ ଥରେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ତା'ର ଭଜାଟା ଭଲ ଭାବରେ ଭାଜିଗଲା ଏବଂ ଆମେ ଯଦି ଚାହିଁବା ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇ ପାରିବା। ଯଦି ଆପଣ ଯେତିକି ରାଗ ଖାଉଛନ୍ତି, ସେତିକି ଆମାଉଣ୍ଟର ଆପଣ ପକାଇ ପାରିବେ। ଆଣ୍ଡ ଏଇ ରେସିପିଟା ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ ଜଳଖିଆରେ ଖାଇବା ପାଇଁ ଚାହୁଁଛନ୍ତି, ଏଇଟା ବି ଖାଇପାରିବେ। ଆଣ୍ଡ ଏଇଟା ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ଫୁଡ଼୍। ତ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନୂଆ ନୂଆ ରେସିପି ପାଇଁ ଦେଖନ୍ତୁ।